ଯଦି ଆମେ କ୍ରିସ୍ ସହିତ ଅଳକାର ବାହାଘର କରିଦେବା କେମିତି ହେବ? ସେ ଘରର ବୋହୂ ବି ହେଇଯିବ। କ'ଣ କହୁଛ?
ଏମିତି କହିଦେଲେ କ'ଣ ହେଇଯିବ?
ପ୍ରସ୍ତାବଟା କିଛି ମନ୍ଦ ନୁହେଁ ଉମା।
ମୁଁ ମାନୁଛି ମା, ପ୍ରସ୍ତାବଟା କିଛି ମନ୍ଦ ନୁହେଁ, କିନ୍ତୁ ଅଳକା ତ ରୂପମକୁ ବାହା ହେବାକୁ ଚାହୁଁଥିଲା, ତାକୁ ଆମେ କ୍ରିସ୍କୁ ବାହା ହେବା କଥା କେମିତି କହିବା? ଆଉ ଯଦି ବି ଆମେ ଏକଥା ଭାବିବା, ତାହେଲେ ଏଥିରେ ପୁଣି କ୍ରିସ୍ର ସହମତି ରହିବା ଦରକାର ନା। ଆମେ ତ ମନ ଇଚ୍ଛା କାମ କରିପାରିବାନି।
ଶୁଣ, ଯଦି ଏଇ କଥାରେ ସମସ୍ତେ ଏକମତ ତାହେଲେ କ୍ରିସ୍ କଥା ମୋ ଉପରେ ଛାଡ଼ିଦିଅ। ତାକୁ କେମିତି କ'ଣ ବୁଝେଇବି ସେଇଟା ମୋ ଦାୟିତ୍ୱ। ଓକେ?
ରୂପମ, କ୍ରିସ୍ କ'ଣ ରାଜି ହବ?
ହେଲେ ଏଥିରେ ରାଜି ହେବାର ଅସୁବିଧା କ'ଣ? ଅଳକା ଗୋଟେ ଭଲ ଝିଅ, ତାଙ୍କ ପରିବାର ଏ ସହରରେ ଗୋଟେ ନାମୀ ଦାମୀ ପରିବାର। ମୋତେ ଲାଗୁଛି କ୍ରିସ୍ ପାଇଁ ଏଇଟା ଗୋଟେ ଭଲ ପ୍ରସ୍ତାବ।
ଖାଲି ଆମେ କହିଲେ କ'ଣ ହବ? ଅଳକା ପରିବାର ବି ରାଜି ହେବା ଦରକାର ନା।
ରାଜି ହେବେନି କ'ଣ ପାଇଁ? ଆରେ ସେମାନେ ତ ଆମ ଘରେ ପୁଣି ବନ୍ଧୁ ବାନ୍ଧିବାକୁ ଆସିଥିଲେ। ତା ଛଡ଼ା କ୍ରିସ୍ ତ ଆମ ଘରର ପୁଅ ନା। ତମେ ବ୍ୟସ୍ତ ହୁଅନି, ମୁଁ ତାଙ୍କ ସହିତ କଥା ହେବି।
Good morning Jejma, good morning uncle, good morning Sanama, good morning aunty, good morning. କ'ଣ ସକାଳୁ ସକାଳୁ ସମସ୍ତେ ଡ୍ରଇଂ ରୁମ୍ରେ ବସିକି ଖଟି ଚାଲିଛି ନା କ'ଣ?
ଦେଖୁଛ, ହଜିଲା ବଳଦ ଖୋଜିଲା ଠେଇ। ଆରେ ଏଇନେ ଆମେ ତୋରି କଥା ପକଉଥିଲୁ, ତୁ ଆସିକି ଠିକ ସମୟରେ ପହଞ୍ଚି ଯାଇଛୁ।
ମୋ ବାବଦରେ କଥା ହଉଥିଲେ? କି କଥା?
ବହୁତ ଗୁରୁତ୍ୱପୂର୍ଣ୍ଣ କଥା।
ଗୁରୁତ୍ୱପୂର୍ଣ୍ଣ ମାନେ କଥା କ'ଣ କହୁନାହାନ୍ତି?
ଆଚ୍ଛା କ୍ରିସ୍, ତୁ ତୋ ବାହାଘର ବାବଦରେ କ'ଣ ଚିନ୍ତା କଲୁ?
ସକାଳୁ ସକାଳୁ ମୋତେ ଏମିତିକା ପ୍ରଶ୍ନ କ'ଣ ପଚାରୁଛୁ? ଆଁ, ଆଚ୍ଛା, ମୋତେ ଲାଗୁଛି ବୋଧହୁଏ ରାତି ଯାକ ସମସ୍ତେ ମୋ ବାହାଘର ବାବଦରେ ହିଁ ସ୍ୱପ୍ନ ଦେଖୁଥିଲେ ନା କ'ଣ? ଆଁ, ତତେ ଆଉ ସକାଳୁ ସକାଳୁ କିଛି ମିଳିଲାନି ଏଇ କଥା ମୋତେ ପଚାରିବୁ? ଆଚ୍ଛା ଭାଇ, ତୁ ତ ନିଜେ ଆଟାକ୍ କରୁଛୁ କରୁଛୁ, ସାଙ୍ଗରେ ସୈନ୍ୟ ସାମନ୍ତ ଧରିକି ବି ଆଟାକ୍ କରୁଛୁ ନାଇଁ? ଭଲ ଆଉ।
ଏ ଶୁଣୁ, ମୁଁ ତୋତେ ଥଟ୍ଟା କରୁନି ହେଲା, ମୁଁ ସିରିୟସଲି କହୁଛି।
ଆଉ
ତୋ ପାଇଁ ମୋ ପାଖରେ ଗୋଟେ ଭଲ ପ୍ରପୋଜାଲ୍ ଅଛି।
ପ୍ରପୋଜାଲ?
ହୁଁ,
କି ପ୍ରପୋଜାଲ?
ତୁ ସେ ଅଳକାକୁ ତ ଚିହ୍ନିଥିବୁ?
ଅଳକା? ଅଳକା, ହଁ, ଆରେ ସେଇ ଝିଅ ତ ଯିଏ ତତେ ବାହା ହେବାକୁ ଚାହୁଁଥିଲା, ତା ବାପା ଘରକୁ ପ୍ରସ୍ତାବ ନେଇକି ଆସିଥିଲେ।
ହଁ, ମୁଁ ତାରି କଥା ହିଁ କହୁଛି, ସେଇ ଅଳକା। ଦେଖ, ମୁଁ ଭାବୁଥିଲି ଅଳକା ସହିତ ତୋର ବାହାଘର କରିବା ପାଇଁ। ତୁ ଯଦି ତା ସହିତ ବାହା ହେବା ପାଇଁ ରାଜି ଅଛୁ ତାହେଲେ ଆମେମାନେ କ'ଣ ଗୋଟେ ବ୍ୟବସ୍ଥା କରିବୁ, ବାପା ଯାଇ ତାଙ୍କ ଘରେ କଥା ହେବେ। କ'ଣ କହୁଛୁ ତୁ?
କ'ଣ ଇଏ? ଆରେ ତୋ ମୁଣ୍ଡ ଫୁଣ୍ଡ ଠିକ୍ ନାହିଁ ନା କ'ଣ?
ମାନେ ମୋ ମୁଣ୍ଡ ଠିକ୍ ନାହିଁ? ମାନେ ମୋ ମୁଣ୍ଡ ଠିକ୍ ଅଛି, ସମସ୍ତଙ୍କ ମୁଣ୍ଡ ଠିକ୍ ଅଛି। ଏ କଥାରେ ଘରର ସମସ୍ତେ ରାଜି ଅଛନ୍ତି। ତୁ ବାସ୍ ଖାଲି ହଁ କହ, ତାପରେ ବାପା ଯିବେ, ତାଙ୍କର ପ୍ରସ୍ତାବ ପକାଇବେ ଆଉ କଥା ହେବେ, ହେଲା?
ରୂପମ ଠିକ କହୁଛି କ୍ରିସ୍, ଏଇ ପ୍ରସ୍ତାବରେ ମୁଁ ଭାବୁଛି ତୁ ରାଜି ହେଇଯିବା ଉଚିତ। ଦେଖ, କୌଣସି ଅଜଣା ଝିଅ ଅପେକ୍ଷା ଅଳକା ତୋ ପାଇଁ ଗୋଟେ ବେଷ୍ଟ ଅପସନ୍, କାରଣ ଆମେ ତାକୁ ଆଉ ତା ପରିବାରକୁ ବହୁତ ଆଗରୁ ଜାଣିଛେ, ଆଉ ମୋର ବିଶ୍ୱାସ ସେମାନେ ଆମ ପ୍ରସ୍ତାବରେ ନିଶ୍ଚୟ ରାଜି ହେଇଯିବେ।
ଅଙ୍କଲ, ଅଳକା ରୂପମକୁ ବାହା ହେବାକୁ ଚାହୁଁଥିଲା, ମତେ ନୁହଁ।
କ'ଣ ହେଇଗଲା ସେଇଠୁ? ରୂପମ ତ ପୁଣି ବାହା ହେଲା, ସେଇ ଝିଅଟା କ'ଣ ଅଭିଆଡ଼ି ହେଇ ରହିଯିବ?
ଆରେ ତୁ ନହେଲେ ସେ ତ ପୁଣି ଅନ୍ୟ କାହାକୁ ବାହା ହେବ ନା ନାହିଁ? ଏକା ସେମାନେ ନୁହେଁ, ଆମେ ବି ଚାହୁଁଛୁ ଅଳକା ଏ ଘରକୁ ବୋହୂ ହେଇକି ଆସୁ।
ଜେଜେମା, ଏଇଟା କେମିତି ସମ୍ଭବ କହିଲେ?
କାଇଁ, ଏଥିରେ ଅସମ୍ଭବଟା କ'ଣ?
ଦେଖ ରୂପମ, ବାହାଘରଟା ଗୋଟେ ଖେଳ ଘର ନୁହେଁ। ଅଳକା ତତେ ବାହା ହେବାକୁ ଚାହୁଁଥିଲା, ମତେ ନୁହଁ। ସେ ତତେ ଭଲ ପାଏ। ହଁ, ହେଇପାରେ ଅଙ୍କଲଙ୍କ କଥା ରାଜି ହେଇକି ସେ ମୋତେ ବାହା ହେଇଯିବ, କିନ୍ତୁ ଏ ବାହାଘରରେ କେହି ବି ଖୁସିରେ ରହିବେନି। ତୁ ଏ ପ୍ରସ୍ତାବ ମୋତେ ଦେବା ଆଗରୁ ନିଜେ ଥରେ ଚିନ୍ତା କରିକି ଦେଖ, ମୁଁ କ'ଣ କହୁଛି, ଠିକ୍ କହୁଛି ନା ଭୁଲ କହୁଛି। ଜେଜେମା, ମୁଁ ଜାଣିଛି ଆପଣମାନେ ମୋତେ ବହୁତ ଭଲ ପାଆନ୍ତି, ମୋ ଖୁସି ଚାହାନ୍ତି। ମୁଁ ବି ଆପଣମାନଙ୍କ କଥାକୁ ସମ୍ମାନ ଦେଉଛି, କିନ୍ତୁ ଏ ପ୍ରସ୍ତାବରେ ମୁଁ ରାଜି ନୁହେଁ।
ଆରେ ଶୁଣ, ମୋ କଥାଟା ଶୁଣ। କ୍ରିଶ, କ୍ରିଶ, ଆପଣମାନେ ବସନ୍ତୁ, ମୁଁ ତା ସାଙ୍ଗେ କଥା ହେଉଛି।
ରହ ବାବା। ରୂପମ, ତାକୁ ଯିବାକୁ ଦେ। ଆମେ ଏମିତି ତାକୁ ହଠାତ୍ ପଚାରିବାଟା ଠିକ୍ ହେଲାନି। ପରେ ସମୟ ସୁଯୋଗ ଦେଖି ତା ସହିତ କଥା ହେବା, ତାକୁ ବୁଝେଇଦେବା।
କ୍ରିଶ, କ'ଣ ହେଲା? ତୋର ମତାମତ କ'ଣ? ମୋ ପାଖରେ ଯେତିକି ଇନଫର୍ମେସନ୍ ଅଛି, ଅଳକା ବହୁତ ଭଲ ଝିଅ, ଆଉ ତମ ବାପାଙ୍କର ବି ଗୋଟେ ଭଲ ରେପୁଟେସନ୍ ଅଛି। ତ ଏ ପ୍ରସ୍ତାବରେ ଅରାଜି ହେବାର କିଛି କାରଣ ନାହିଁ। ତୋର ମତ କ'ଣ?
ପୁଣି ସେଇ କଥା। ମୋତେ ଗୋଟେ କଥା କହିଲୁ, ତୁ ଘର ଲୋକଙ୍କ ଆଗରେ କହିବା ଆଗରୁ ଆଟଲିଷ୍ଟ ମୋତେ ଥରେ ପଚାରି ଦେଇଥାନ୍ତୁ। ନାଇଁ, ଡାଇରେକ୍ଟ ଯାଇ ଘର ଲୋକଙ୍କ ଆଗରେ କହିଦେଲୁ। ମୁଁ କ'ଣ କହିବି କହିଲୁ?
ଆଚ୍ଛା, ଓକେ ଓକେ ଓକେ, ମୋର ସେଇଟା ବହୁତ ବଡ଼ ଭୁଲ ହେଇଗଲା। ମୁଁ ସମସ୍ତଙ୍କ ଆଗରେ ପଚାରିଥିଲି। ଏବେ ତ ଏଠି ଆଉ କେହି ନାହାନ୍ତି, କେବଳ ତୁ ଆଉ ମୁଁ। ଏବେ ତ ପଚାରିପାରିବି ନା? ହଁ, ପଚାରିପାରିବି ତ?
ପୁଣି କ'ଣ ପଚାରିବୁ?
ପୁଣି କ'ଣ ପଚାରିବି? ଓକେ ଓକେ, ଏଇ କଥା ପଚାରିବା ପାଇଁ ଚାହୁଁଛି ମୁଁ, ତୁ କ'ଣ ଡିସାଇଡ଼୍ କରିଛୁ?
କୋଉ କଥା?
ଓବିୟସଲି ତୋ ବାହାଘର କଥା।
ମାନେ?
ମାନେ ମୁଁ ଗୋଟେ କଥା ଜାଣିବାକୁ ଚାହୁଁଛି।
କ'ଣ?
କ'ଣ ଚାହୁଁଛୁ, ବାହା ହବୁ ନା ନାହିଁ? ମୋତେ କ୍ଲିଅର କର, ତୁ ବାହା ହବୁ ନା ନାହିଁ?
ପୁରା ପଛରେ ପଡ଼ିଯାଇଛୁ ନାଇଁ?
ଏ ସେ ବେକାର କଥା ଛାଡ଼, ମୁଁ ଯାହା ପଚାରୁଛି ମୋତେ ସେୟା କହ।
ଆରେ ମୁଁ ବାହା ହେବିନି କାହିଁକି? ବାହା ହେବି, ହେଲେ ମୋ ମନ ଲେଖି ଝିଅଟେ ବି ମିଳିବା ଦରକାର ନା।
ଆଚ୍ଛା କ୍ରିସ୍ ବାବୁ, ମୋତେ ଟିକେ ସପ୍ରସଙ୍ଗ ସହିତ ସରଳାର୍ଥରେ ବୁଝାଇ କହିବ କି, ହଁ, ଆପଣଙ୍କ ମନ ଲାଖି ଝିଅ କେମିତି ହେଇଥିବା ଦରକାର?
ହଁ, କେମିତି ହବା ଦରକାର? କେମିତି ହବା ଦରକାର? କେମିତି ହବା ଦରକାର? ଏମିତି ହବା ଦରକାର ଯେମିତି
ତାରିଣୀ।
What?
ଚମକି ଉଠେ, ଏଥିରେ ଚମକିବାର କ'ଣ ଅଛି? ମୁଁ କହିଲି ସେ ଝିଅଟା ଏମିତି ହେଇଥିବା ଦରକାର ଯେମିତି ତାରିଣୀଙ୍କ ପରି। ଏ କଥା ତ ତୁ ସେଦିନ ତାରିଣୀଙ୍କ ଆଗରେ କହିଥିଲୁ ନା, ତୁ ଯାହାକୁ ବାହାବୁ ସେ ଠିକ୍ ତାରିଣୀଙ୍କ ପରି ହେଇଥିବା ଦରକାର।
ଓ, ଠିକ କହିଛୁ, ଠିକ କହିଛୁ। ତାରିଣୀଙ୍କ ଭଳିଆ ଝିଅ ମିଳିଲେ ହିଁ ଯାଇ ମୁଁ ବାହା ହେବି। କ'ଣ ଏଥର ଖୋଜିପାରିବୁ ତ? ଆରେ ହଉ, ମୁଁ ପୁଣି କ୍ଲିନିକ୍ ଯିବି, ଫ୍ରେଶ୍ ହେବି, ବାହାରିବି। ହଁ, ଚାଲ।
ଓ ସିଟ୍! ତମେ ଦିଟା କୌଣସି କାମକୁ ନୁହଁ, କୌଣସି କୂଳକୁ ନୁହଁ, କିଛି ବି କାମ ତମେ କରିପାରିବନି। ମୋ ଆଖି ସାମ୍ନାରୁ ପଳା କହୁଛି, ଯାଅ ଏଠୁ। ମୁଁ ଜାଣିଥିଲି ତମେ ଦିଟା କିଛି ନା କିଛି ଗୋଟେ ଗଡ଼ବଡ଼ କରିବ, ଖାଲି ମୁହଁ ଫୁଟାଣି, ତମେ ଦିଟା କିଛି କରିପାରିବନି।
ମଲା କଙ୍କଡ଼ା ଉଲ୍ଟେଇବାର ସାହସ ନାହିଁ, କହିଲେ କଣ ନା ଆମେ ମଣିଷ ମାରିବୁ। ଏଠି ଆସି କ'ଣ ମୁହଁ ଦେଖାଉଛ? ସେ ଥୋବରା ମୁହଁ ନ ଦେଖେଇ ଚୁପଚାପ ଯାଅ ଏଠୁ, ଯାଅ।
ରବିନ, ମୁହଁ ସମ୍ଭାଳିକି କଥାବାର୍ତ୍ତା କର କହୁଛି। ତମେ କୋଉ ମନ୍ଦରଗିରି ପାହାଡ଼ ଓଲଟି ପକେଇନ ଯେ ଆମକୁ ନାଲି ଆଖି ଦେଖାଉଛ, ନିଜେ ଆସିକି ଏଠି ଘଣା ପେଲୁଛ, ସେଥିରେ ପୁଣି ଆମକୁ ଧମକ ଦଉଛ।
ଖୁଡ଼େ, ସହିବାର ଗୋଟେ ସୀମା ଅଛି।
ମୁଁ ତମକୁ ୱାର୍ଣ୍ଣିଂ ଦଉଛି ରବିନ, ତମେ ଯେତିକିରେ ଲୋକ ସେତିକିରେ ରହିବାକୁ ଚେଷ୍ଟା କର, ବେଶୀ ଓଭର ସ୍ମାର୍ଟ ହବାକୁ ଜମା ବି ଚେଷ୍ଟା କରନି। ମୁଁ ବୋଲି ଆଜି ପର୍ଯ୍ୟନ୍ତ ତମକୁ ସାଥ ଦେଇଛି, ଆଉ କିଏ ହେଇଥିଲେ ତମକୁ କିକ୍ ମାରି କେବେଠୁ ଚାଲି ଯାଇଥାନ୍ତା। ଆଜି ଯାଏଁ ତମର କେତେଟା ପ୍ଲାନ୍ ସକ୍ସେସ୍ ହେଇଛି? କଣ ତାଡ଼ି ପକେଇଛ? କିଛି ବି ତାଡ଼ିନ। ବରଂ ତମ ମୂର୍ଖାମି ଯୋଗୁଁ ଆଜି ତମେ ଏ ଜାଗାରେ ଅଛ। ମତେ ନାଲି ଆଖି ଦେଖାଉଛ। ମନେ ରଖ ରବିନ, ଏ କନିକା କାହାରି ନୁହଁ। ଇଜ୍ଜତରେ କଥାବାର୍ତ୍ତା କରିବ ତ ଭଲ, ନହେଲେ ତମେ ତମ ବାଟରେ ଆଉ ମୁଁ ମୋ ବାଟରେ।
ଖୁଡ଼େ, ସେ ଗରମ ଆଉ କାହାକୁ ଦେଖେଇବ, ଏ ରବିନ ମଙ୍ଗରାଜକୁ ନୁହଁ।
ଓଃ ପ୍ଲିଜ୍ ୟାର, ତମେ ଦି ଜଣ ଟିକେ ପାଟି ଚୁପ୍ କରିବ। ଆମର ମେନ୍ ଟାର୍ଗେଟ୍ ହେଲା ସେ ତାରିଣୀ। ତମମାନେ ତା ବିଷୟରେ ଚିନ୍ତା ନ କରି ଏଠି ନିଜ ନିଜ ଭିତରେ ବାଡ଼ିଆ ପିଟା ହଉଛ। ତମ ଦି ଜଣ ଟିକେ ଖରାପ ଲାଗୁନି?
ସେ କଥା ମତେ ନ ବୁଝେଇ ତୋ ସ୍ୱାମୀକୁ ବୁଝେଇ ଦେ, ମଣିଷକୁ କେମିତି ବିହେଭ୍ କରାଯାଏ ସେ ଆଗେ ଶିଖିକି ଆସନ୍ତୁ।
ଦେଖ ରବିନ, ଖୁଡ଼ି ଏକଦମ ଠିକ୍ କଥା କହୁଛନ୍ତି। ଆଉ ଏମିତିରେ ବି ସେ ତମଠାରୁ ବୟସରେ ବଡ଼, ତାଙ୍କୁ ତମେ ଏମିତି ବ୍ୟବହାର କରିବାଟା ବିଲକୁଲ ବି ଠିକ୍ ହେଉନି। ଆଜି ଯାଏ ଆମମାନେ ଯାହା ବି ପ୍ଲାନ୍ କରିଛେ ସବୁ ଫେଲ୍ ମାରିଛେ। ତେଣୁ ମୁଁ ଚାହେଁନି ଆଗକୁ ଆମେ ଆଉ ଏମିତି କିଛି ଭୁଲ କରେ ଯେଉଁଥିପାଇଁ ଆମମାନଙ୍କୁ ପୁଣି ଥରେ ଭୋଗିବାକୁ ପଡ଼ିବ। ସାମାନ୍ୟ ଟିକେ ଭୁଲ ପାଇଁ ତମେ ଆଜି ଜେଲରେ ରବିନ। ମୋ କଥା ମାନ ରବିନ, ଯାହା ତ ହେଇସାରିଛି ହେଇସାରିଛି, ଆଉ ସେ କଥାକୁ ନ ଦୋହରେଇକି ଆଗକୁ ଆମ ପ୍ଲାନ୍ କେମିତି ସକ୍ସେସ୍ ହେବ ସେ ବିଷୟରେ ଭାବିବା ଉଚିତ। ଏମିତିରେ ବି ସିଚୁଏସନ୍ ଯାହା, ଆମେ ଯଦି ବୁଝି ବିଚାରିକି କାମ ନ କରିବା ତାହେଲେ ଆଗକୁ ଯାଇକି ପୁଣି ଫସିବା। ତେଣୁ ମୁଁ ଭାବୁଛି ଆମେ ଏବେ କିଛି ଦିନ ସାଇଲେଣ୍ଟ ହେଇଯିବା ଉଚିତ ଆଉ ଠିକ୍ ଟାଇମ୍କୁ ଅପେକ୍ଷା କରିବା ଉଚିତ। ଠିକ୍ ଟାଇମ୍ ଆସିଲେ ଯାଇ ଆମେ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା।
ମୁଁ ବି ଠିକ୍ ସେଇଆ ଭାବୁଛି ରିୟା, ଆମକୁ କିଛି ଦିନ ସମ୍ଭାଳି ଯିବାକୁ ପଡ଼ିବ।
ଠିକ ଅଛି ଖୁଡ଼ି, ହେଲେ ତମେ ଦି ଜଣ ଗୋଟେ କଥା ମନେ ରଖ, ତମେ ସେ ଘରେ ରହିବ ସତ, ଏମିତି ସେମିତି କିଛି ବି ଷ୍ଟେପ୍ ନେବନି ଯୋଉଥିପାଇଁ ଆମକୁ ପୁଣି ଥରେ ହାରିବାକୁ ପଡ଼ିବ। ଟାଇମ୍କୁ ଅପେକ୍ଷା କରିବାକୁ ପଡ଼ିବ। ଠିକ୍ ଟାଇମ୍ରେ ଠିକ୍ ଜାଗାରେ ସେ ତାରିଣୀକି ପୁରା ଖଲାସ।
ତାରିଣୀଙ୍କ ଭଳିଆ ଝିଅ ମିଳିଲେ ହିଁ ଯାଇ ମୁଁ ବାହା ହେବି।
ଡୋର୍ କାହିଁ ବନ୍ଦ କଲ?
ଏତେ ରାଗ?
ଡୋର୍ ଖୋଲ, ମୁଁ ହସ୍ପିଟାଲ ଯିବି।
ନା, ମୁଁ ଖୋଲିବିନି।
ମୁଁ କହିଲି ନା ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ହସ୍ପିଟାଲ ଯିବି।
କାମ ଅଛି ତ ଅଛି, ସେଥିରେ। ଆରେ ମନା କଲି ନା, ଡୋର୍ ଖୋଲିବିନି। କ'ଣ ହେଇଛି ଡାକ୍ତର ବାବୁ? ନାକ ଅଗରେ ଏତେ ରାଗ କ'ଣ ପାଇଁ? ମୋ ଉପରେ ରାଗିଛ? କଥା ହବନି?
ମୁଁ ତୁମ ଉପରେ ରାଗିନି। ମୁଁ ତୁମ ଉପରେ କାହିଁ ରାଗିବି? ବାସ୍ ମୋର ହସ୍ପିଟାଲରେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଯିବି।
ଏମିତି କେମିତି ଛାଡ଼ିଦେବି ଯେ? ମୁଁ ଜାଣିବାକୁ ଚାହେଁ ମୋ ଡାକ୍ତର ବାବୁ କାହିଁକି ମୋ ଉପରେ ରାଗିଛନ୍ତି।
ମୁଁ ତ କହିଲି ମୁଁ ରାଗିନି ବୋଲି, କାହିଁକି ବାରମ୍ବାର ପଚାରୁଛ? ତାରିଣୀ, ମୋର କାମ ଅଛି, ମୁଁ ଯିବି, ବାସ୍ ଛାଡ଼, ମୁଁ ଯିବି।
ଏଇ କ'ଣ ହେଇଛି, କାହିଁ ରାଗିଛ? ତମକୁ କିଏ କ'ଣ କହିଛି କି? କ'ଣ ହେଇଛି କୁହ ନା ପ୍ଲିଜ୍, କୁହ। କୁହ କ'ଣ ହେଇଛି?
ମୋର କିଛି ହେଇନି, ମୋତେ କେହି କିଛି କହିନାହାନ୍ତି, ବାସ୍ ମୋର ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ହସ୍ପିଟାଲ ଯିବି, that's ଇଟ୍।
ଏଇ ଆଜି ତମକୁ ମୁଁ କୁଆଡ଼େ ବି ଛାଡ଼ିବିନି, ପ୍ଲିଜ୍ ଆଜି ଦିନଟା ରହିଯାଅ ନା।
ତାରିଣୀ, ମୋର ହସ୍ପିଟାଲ, ତାରିଣୀ, ମୋର ହସ୍ପିଟାଲରେ ଇମ୍ପୋର୍ଟାଣ୍ଟ କାମ ଅଛି, please try to understand.
Phone କରିକି ସମସ୍ତଙ୍କୁ ଘରକୁ ଡକେଇ ଦିଅ, ରୋଗୀ ସେବା ବି ହେଇଯିବ ଆଉ ମୋ ପାଖରେ ବି ତମେ ରହିବ।
ତମେ କ'ଣ ମାନେ ଛୋଟ ପିଲା ଭାବୁଛ ନା କ'ଣ? ହଁ, ଫୋନ୍ କରିବି ଘରକୁ ଡାକିଦେବି, ଗେଲ ଖେଳ କେତେ ଲାଗିଛି? ଏଇଟା ହସ୍ପିଟାଲ, ତମ ମୁଣ୍ଡ ଖରାପ ହେଇଗଲା ନା କ'ଣ?
ମୁଁ ଜାଣିଛି ତମେ ବହୁତ ରେସ୍ପନ୍ସିବଲ୍ ଡକ୍ଟର, ସେଇଥିପାଇଁ ତ ହସ୍ପିଟାଲ ଯିବାକୁ ବାହାରୁଛ ନା। ଆଜି ଟିକେ ରହିଯାଅ ନା ପ୍ଲିଜ୍, ମନା କରନି। ଆରେ ସତରେ ଯଦି ତମର କିଛି କାମ ନାହିଁ ହସ୍ପିଟାଲରେ ତାହେଲେ ରହିଯାଅ ନା ପ୍ଲିଜ୍।
ମୋର ଅର୍ଜେଣ୍ଟ କାମ ଅଛି, ତ ମୋତେ ଏବେଠୁ ପ୍ରିପାରେସନ୍ କରିବାକୁ ପଡ଼ିବ, ବୁଝିପାରୁଛ? ଏଇଟା ହସ୍ପିଟାଲ ଆଉ ମୁଁ ଗୋଟେ ଡକ୍ଟର, ମୋତେ ସେଠି ଯିବାକୁ ପଡ଼ିବ।
ଆଚ୍ଛା
ପ୍ଲିଜ୍ ମୋତେ ଯିବାକୁ ଦିଅ ପ୍ଲିଜ୍।
ପଳେଇବ ନା? ଏଇଆ କଥା ଦେଇଥିଲ ତମେ ମୋତେ, ଭୁଲି ଯାଉଛ? ତମେ ମୋତେ କଥା ଦେଇଥିଲ ପ୍ରେଗନେନ୍ସି ଟାଇମ୍ରେ ସବୁବେଳେ ତମେ ମୋ ପାଖେ ପାଖେ ରହିବ, ମୋ ଭଲ ମନ୍ଦ କଥା ବୁଝିବ, ବେବିର କେୟାର ନେବ, ସବୁ ଦାୟିତ୍ୱ ତମେ ବହନ କରିବ। ଏବେ କ'ଣ ହେଲା? ସବୁ କଥା ଗଲା? ଏତେ ଶୀଘ୍ର ସବୁ ଭୁଲିଗଲ?
ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ। ହଲି ହଲି ରେ ମନ ଡୋଲେ ରେ, ଏ କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତୁ ଆସି ଥିରି ଥିରି ନିଦ ମୋର କଲୁ ଚୋରି, ପଲକ ସାଜିଲୁ ଆଖିରେ। ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
ହଁ, ଯାଏ ମତେ ଧୀରେ ଧୀରେ। ଏ ପ୍ରେମ ଗପ ହେଇ ରହିଯିବ ଆମ ପାଇଁ, ଯିବା ମରିବା ସାଥିରେ।
ଓରେ ପ୍ରିୟାରେ, ଓ ପ୍ରିୟାରେ, ପ୍ରଥମ ଥର ମନ ହାରେ ତୋ ପାଖରେ।
କି ଋତୁ ଛୁଇଁ ଯାଏ ମତେ ଧୀରେ ଧୀରେ।
ତାରାତାରିଣୀ।